ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବନ୍ଦ କରିଛି ଇରାନ ଏବଂ ହଜାର ହଜାର ସଂଖ୍ୟାରେ ଜାହାଜ ଗୁଡ଼ିକ ହରମୁଜ ପ୍ରଣାଳୀରେ ଅଟକି ରହିଛି। ଅଟକିଛି 3000ରୁ ଅଧିକ ଜାହାଜ। 94% ପାଖାପାଖି ଯାତାୟାତ ହ୍ରାସ ପାଇଛି ଏବଂ ସାମୁଦ୍ରିକ ଚଳାଚଳ ପ୍ରଭାବିତ ହୋଇଛି। ଅଚଳାବସ୍ଥା ଯଦି ଅଧିକ ଦିନ ରହୁଛି, ତାହେଲେ ଭୟଙ୍କର ସ୍ଥିତି ଉପୁଜିବ ଏବଂ ପ୍ରଭାବିତ ହେବ ପୁରା ବିଶ୍ୱର ଅର୍ଥନୀତି। ବିଶ୍ୱ ବଜାରରେ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ୍ ଦର ଆକାଶ ଛୁଆଁ ହେବା ନେଇ ଆଶଙ୍କା କରାଯାଉଛି। ଖାଦ୍ୟ, ଶସ୍ୟ, ଶିଳ୍ପ ସାମଗ୍ରୀ ଏଥିସହିତ ପରିବହନ କରୁଥିବା କଣ୍ଟେନର ଜାହାଜ ବି ଫସି ରହିଛି। ବିଶ୍ୱସ୍ତରରେ ଅନେକ ଦ୍ରବ୍ୟର ଅଭାବ ଦେଖାଦେଇପାରେ ଏବଂ ସମୁଦ୍ରରେ ଫସି ରହିଥିବା ହଜାର ହଜାର କର୍ମଚାରୀଙ୍କର ସୁରକ୍ଷା ବି ଏବେ ସଙ୍କଟରେ। ବିଶ୍ୱର ବଡ଼ ବଡ଼ ଅର୍ଥନୀତି ହରମୁଜ ମାର୍ଗ ଉପରେ ନିର୍ଭରଶୀଳ। ଚୀନ, ଭାରତ, ଜାପାନ ଏବଂ ଦକ୍ଷିଣ କୋରିଆ ଶକ୍ତି ଏହି ମାର୍ଗ ଉପରେ ନିର୍ଭରଶୀଳ ଅଟେ। ହରମୁଜରେ ଅଚଳାବସ୍ଥା ପରେ ସଙ୍କଟରେ ବିଶ୍ୱ ଅର୍ଥନୀତି, ଚିନ୍ତାରେ ସମଗ୍ର ବିଶ୍ୱର ସାମୁଦ୍ରିକ ବାଣିଜ୍ୟ ଏବଂ ସଂଗଠନ ସୁରକ୍ଷା ଦୃଷ୍ଟିରୁ ଅନେକ ଇରାନକୁ ମଧ୍ୟ ଟ୍ରମ୍ପଙ୍କର ବଡ଼ ଚେତାବନୀ। ଗୋଟେ ପଟେ ଆମେ ଦେଖୁଛୁ କି ହରମୁଜ ପ୍ରଣାଳୀ ସ୍ୱାଭାବିକ ହେଇପାରୁନି, ସେପଟେ ଇରାନକୁ ଲଗାତାର ଟ୍ରମ୍ପ ଚେତାବନୀ ଦେଇ ଆସିଛନ୍ତି, ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ ଏବଂ ହରମୁଜ ପ୍ରଣାଳୀକୁ ମଙ୍ଗଳବାର ସୁଦ୍ଧା ଖୋଲିବାକୁ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଉଛନ୍ତି। ନୂଆ ଡେଡଲାଇନ୍ ଆମେ ଦେଖିବାକୁ ପାଉଛୁ। ନଚେତ ଇରାନର ଶକ୍ତି କେନ୍ଦ୍ରକୁ ଉଡ଼ାଇ ଦେବ ଆମେରିକା, ଏ ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। 10 ଦିନ 48 ଘଣ୍ଟା, ଏବେ ମଙ୍ଗଳବାର ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି। ଇରାନର ବଡ଼ ବଡ଼ ବ୍ରିଜ୍ ଉପରେ ଆକ୍ରମଣ ହେବ, ଶକ୍ତି କେନ୍ଦ୍ରଗୁଡ଼ିକରେ, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଆକ୍ରମଣ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି। ଯୁଦ୍ଧ ଭିତରେ ଆମେରିକା ଓ ଇରାନ ଭିତରେ ଆଲୋଚନା ବି ଚାଲିଛି, ଯେଉଁ ବ୍ୟାକଡୋର ଟକ୍ ଚାଲିଛି, ତୃତୀୟ ଶକ୍ତି ବା ତୃତୀୟ ଆଞ୍ଚଳିକ ସାମୁଖ୍ୟ ଗୁଡ଼ିକକୁ ନେଇ ଯେଉଁ ଆଲୋଚନା ଚାଲିଛି, ସେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହୁଛି। ଦୁଇ ଦେଶ ଭିତରେ 45 ଦିନ ସିଜ୍ ଫାୟାର ପାଇଁ ବ୍ୟାକଡୋର ଆଲୋଚନା ଚାଲିଛି ଏବଂ ଏ କୂଟନୈତିକ ଆଲୋଚନା କେତେ ସଫଳ ହେଉଛି। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଅସ୍ତ୍ରବିରତି ଓ ହରମୁଜ ପ୍ରଣାଳୀ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବେ ବି ଗୁରୁତ୍ୱ ରହୁଛି ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରିବା ଉପରେ। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଭିତରେ ଆଲୋଚନା ଏବେ ଜାରି ରହିଛି। ଏହାକୁ ନେଇକି ଆଲୋଚନା ଅନୁସାରେ ଶୀଘ୍ର ହରମୁଜ ପ୍ରଣାଳୀ ଖୋଲାଯାଇପାରେ। ଯଦି ଏ କୂଟନୈତିକ ଆଲୋଚନା ସଫଳ ହେଉଛି, ତାହେଲେ ହରମୁଜ ସ୍ୱାଭାବିକ ହେଇପାରେ ଏବଂ ଇରାନର ୟୁରାନିୟମ ସମୃଦ୍ଧିକରଣ ପ୍ରସଙ୍ଗରେ ବି ସମାଧାନ ପାଇଁ ଦୁଇ ଦେଶ ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଆଲୋଚନା ଜାରି ରହିଛି। ତେବେ ହରମୁଜ ପ୍ରଣାଳୀକୁ ନେଇ ଇରାନ ଆମେରିକା ଭିତରେ ତିକ୍ତତା ବଢ଼ିବାରେ ଲାଗିଛି ଏବଂ ଦୁଇ ଦେଶ ଭିତରେ ତେଜୁଛି ଯୁଦ୍ଧ ପରିସ୍ଥିତି। ଗ୍ରାଉଣ୍ଡ ପ୍ରେସର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅଧିକ ସୈନ୍ୟ ମୁତୟନ କରୁଛନ୍ତି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଉଛି କି ଯଦି ସୀମା ଭିତରେ ପ୍ରବେଶ କରୁଛ, ତାହେଲେ ସ୍ଥିତି ଭୟଙ୍କର ହେବ, ନର୍କ ଭଳି ପରିସ୍ଥିତି ଭୋଗିବାକୁ ପଡ଼ିବ। ହରମୁଜ ପ୍ରଣାଳୀ ଆଉ କେବେ ବି ପୂର୍ବ ସ୍ଥିତିକୁ ଫେରିବ ନାହିଁ, ଇଏ ଆଶଙ୍କା କରାଗଲାଣି ଏବେଠୁ। ଇରାନ ସେନା କହିଛି, ପାରସ ଉପସାଗରରେ ହେବ ନୂଆ ସୁରକ୍ଷା ବ୍ୟବସ୍ଥା। ଏଥିସହିତ ଏସବୁ ଭିତରେ ନଜର କି ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି ଲଗାତାର। ଏ ଯୁଦ୍ଧ ଯେପର୍ଯ୍ୟନ୍ତ ବନ୍ଦ ନ ହେଉଛି, ଗୁରୁତ୍ୱପୂର୍ଣ୍ଣ ଜଳପଥ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଇରାନ ଏଣିକି ରଖିବ, ସେ ବ୍ୟବସ୍ଥା ବି କରିସାରିଲାଣି ଇରାନ। ଇରାନ ଏହି ଅଞ୍ଚଳରେ ନିଜର ସାମରିକ ପ୍ରଭାବକୁ ସ୍ଥାୟୀ କରିବାକୁ ଚାହୁଁଛି। ଏବେ ଯେଉଁ ସର୍ତ୍ତ ଇରାନ ରଖୁଛି, ମଙ୍ଗଳବାର ସୁଦ୍ଧା ହରମୁଜ ପ୍ରଣାଳୀକୁ ଖୋଲିବାକୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି କି ମଙ୍ଗଳବାର ସୁଦ୍ଧା ନୂଆ ଡେଡଲାଇନ୍, ଇରାନ ଖୋଲୁ, ନର୍ମାଲ କରୁ, ନହେଲେ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆମେରିକା ଲଗାତାର ଆକ୍ରମଣ କରିବ। ଏବଂ ଏସବୁ ଭିତରେ ନଜର କି ହରମୁଜ ପ୍ରଣାଳୀ ସ୍ୱାଭାବିକ ହେଉଛି, ଆଲୋଚନା ଫଳପ୍ରଦ ହେଉଛି, କୌଣସି ସକାରାତ୍ମକ ନିଷ୍କର୍ଷ ବାହାରୁଛି ନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ପୁରା ପ୍ରକ୍ରିୟା ଯାହା ଯୁଦ୍ଧର ଆପଣ ଦେଖୁଛନ୍ତି, ଯେଉଁ ଏନର୍ଜି ଚୋକ୍ଟି ହରମୁଜ ପ୍ରଣାଳୀ ଦ୍ୱାରା ସୃଷ୍ଟି ହେଇଛି, ପୁରା ବିଶ୍ୱ ପାଇଁ ଏନର୍ଜି ଚୋକ୍ ଏବଂ ଇଏ ଯୁଦ୍ଧର ପ୍ରମୁଖ ପଏଣ୍ଟ, ଭାଇଟାଲ ପଏଣ୍ଟ ସାଜିଛି, ଆପଣ କହିବେ କି ସବୁ କିଛି ନିର୍ଭର କରୁଛି ହରମୁଜ ଉପରେ?
ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟକୁ ଯଦି ଦେଖାଯାଏ, 4 ଦିନ ଆଗେ ସେ କହିଥିଲେ କି ହରମୁଜ ପ୍ରଣାଳୀ ଉପରେ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ଏକଥା ବି କହିଥିଲେ ନାଟୋ କଣ୍ଟ୍ରିଜ କି ଆକ୍ଷେପ କରି କି ଯୋଉମାନେ ହରମୁଜରୁ ଯୋଉ ତେଲ ନଉଛନ୍ତି, ସେମାନେ ଆକୁ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆଜି କଣ ପୁଣି ଅର୍ଜେନ୍ସି ହେଲା, ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଏତିକି ସମୟ ଭିତରେ ହରମୁଜ କୁ ଖୋଲ, ନହେଲେ ଆମେ ଏଣ୍ଟାୟାର ଇରାନକୁ ବ୍ଲୋ ଅପ୍ କରିଦେବୁ? ତାହେଲେ ଏଠି ସମଥିଙ୍ଗ is hidden, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ଚାହୁଁନାହାନ୍ତି। ଯୋଉଟା ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ଚାହୁଁନାହାନ୍ତି, ସେଇଟା ହଉଛି ଏଇ ଯେ ହରମୁଜ ପ୍ରଣାଳୀ is not the issue. Issue ହଉଛି ଗୋଟେ ଆଳ ଦରକାର, ଗୋଟେ ବାହାନା ଦରକାର ଇରାନ ଉପରେ କଣ୍ଟିନ୍ୟୁଅସଲି ଆଟାକ୍ କରିବା ପାଇଁ। କାରଣ ଆପଣ ଯଦି ଦେଖିବେ, ଯୋଉ ଯୁଦ୍ଧର ଯୋଉ ଅଭିପ୍ରାୟ ରଖାଯାଇଥିଲା ପ୍ରଥମରୁ ଆମେରିକା ତରଫରୁ, ସେଇଟା ହଉଛି ତିନିଟା। ୱାନ୍, ରିଜିମ୍ ଚେଞ୍ଜ; ସେକେଣ୍ଡ, ପରମାଣୁ ନିରସ୍ତ୍ରୀକରଣ; ଥାର୍ଡ, ମିଜାଇଲ ପ୍ରୋଗ୍ରାମର ଡେସିମେସନ।
କିନ୍ତୁ ଏବେ ସାର୍ ଲାଗୁଛି କି ପୁରା ଯୁଦ୍ଧ ହରମୁଜ ପ୍ରଣାଳୀ ଉପରେ ସେଣ୍ଟ୍ରାଲାଇଜ ହେଇଯାଇଛି, ଯାହା ଯୁଦ୍ଧ ପୂର୍ବରୁ ନର୍ମାଲ ଥିଲା, ଏବେ ଯୁଦ୍ଧ କରିକି ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି।
ଗୋଟିଏ ସପ୍ତାହ ସେଇ କଥାଟା ହିଁ ମୁଁ କହୁଛି। ତ ଯଦି ଗୋଟେ ସପ୍ତାହ ଭିତରେ ଯଦି ଏଇ ତିନିଟା ଅବଜେକ୍ଟିଭ ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ବେଞ୍ଜାମିନ ନେତନ୍ୟାହୁ ଯଦି ହାସଲ କରିଥିଲେ, ତାପରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚଲେଇ ରଖିବାର କାରଣ କଣ? କାରଣ ହରମୁଜ ବନ୍ଦ ହବା ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚଲେଇ ରଖିବାର କାରଣ କେବେ ବି ନୁହେଁ। ହରମୁଜ ପ୍ରଣାଳୀ ବନ୍ଦ ବି ନାହିଁ। ଆକର୍ଡିଂ ଟୁ ଇରାନ, ହରମୁଜ ପ୍ରଣାଳୀ ଖୋଲା। ଗତକାଲି ବି 100+ ଶିପ୍ସ ହରମୁଜ ଦେଇକରି ପାସ୍ କରିଛନ୍ତି। ହରମୁଜରେ ଇରାନ ଖାଲି ଗୋଟିଏ କଟକଣା ଲଗେଇଛି ଯେ ଆମେରିକା, ଇସ୍ରାଏଲ ଏବଂ ତାଙ୍କ ଆଲାଏଜଙ୍କର କୌଣସି ସିପ୍ ହରମୁଜ ଦେଇ ଯାଇପାରିବ ନାହିଁ। ତେଣୁ ଓନ୍ଲି ସେତିକି ବେଳେ ଯେତେବେଳେ ଏଇ ହଷ୍ଟିଲିଟି ସିଜ୍ କରିବ, ସେତେବେଳେ ହିଁ ଇରାନ ଓଭିୟସଲି ତାର ଶତ୍ରୁ ପକ୍ଷର ସିପ୍ କି ଯିବା ପାଇଁ ଦବ। It's a very natural demand from Iran କି ଏଇଟାକୁ ଯୋଉ ସିଜ୍ ଫାୟାର କଥା କହୁଛନ୍ତି, ସେ ସିଜ୍ ଫାୟାରରେ ଇରାନର କୌଣସି ବିଶ୍ୱାସ ଏଇଥିପାଇଁ ନାହିଁ, କାରଣ ଦୁଇ ଦୁଇ ଥର ନେଗୋସିଏସନ ଟେବୁଲରେ ଇରାନ ବସିଥିବା ବେଳେ, ଏଇ ଆମେରିକାର ଡାକରାରେ ଦୁଇ ଦୁଇ ଥର ନେଗୋସିଏସନ ଟେବୁଲରେ ଇରାନ ବସିଥିବା ବେଳେ ଇରାନ ଉପରେ ଅନପ୍ରୋଭୋକ୍ଡ ଆଟାକ୍ କରାଯାଇଛି, ସେ ଜୁନ 2025 ହଉ ବା ଫେବୃଆରୀ 28, 2026 ହଉ। ତେଣୁ ଇରାନ ଏଇ ସର୍ତ୍ତ ରଖୁଛି, 45 ଦିନର ସିଜ୍ ଫାୟାରରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ଏଇଥିରେ ଯେ ଏଣ୍ଟାୟାର ରିଜିୟନରେ ଯୁଦ୍ଧ ବନ୍ଦ ହବ। ଇସ୍ରାଏଲର ଏଇ ଯୋଉ ମ୍ୟାଡନେସ୍ କି ସେମାନେ ଏକ୍ସପାଣ୍ଡ କରିଚାଲିବେ ଇସ୍ରାଏଲ ରାଷ୍ଟ୍ରକୁ ଏବଂ ପାଲେଷ୍ଟାଇନର ନାମ ନିଶାନ ମିଟେଇ ଦେବେ, ଏଇଟା କେବେ ବି ଆକ୍ସେପ୍ଟ କରାଯାଇ ପାରିବ ନାହିଁ। ଯେହେତୁ ଇରାନ ସେଇ ପାଲେଷ୍ଟାଇନିଆନ କଜଟାକୁ ଏକ୍ସପାଉଜ କରୁଛି, ତେଣୁ ଇରାନକୁ ଏତେ ନିଷ୍କ୍ରିୟ କରିଦେବେ, ଏତେ ଦୁର୍ବଳ କରିଦେବେ ଯେ ସେ ନିଜ ଗୋଡ଼ରେ ବି ଆଉ 50 ବର୍ଷ ଠିଆ ହେଇପାରିବନି। ସେଇଟା ହିଁ ହେଉଛି ଏଇ ଯୁଦ୍ଧର ଅବଜେକ୍ଟିଭ। ତେଣୁ ସେଇଭଳି ଆଟାକ୍ କରିବା ପାଇଁ ହେଲେ ଇରାନକୁ କୌଣସି ନା କୌଣସି କାରଣରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପଡିବ। ତେଣୁ ସେଇଥିପାଇଁ ଏଇ ଇରାନ ଯୋଉ କ୍ଲଗ ଅପ୍ କରିଛି।
କିନ୍ତୁ ସାର୍, ଏ ଟକ୍ ଗୋଟେ ପଟେ ଆଲୋଚନା ଚାଲିଛି, ସେପଟେ ଲଗାତାର ଡୋନାଲ୍ଡ ଟ୍ରମ୍ପ ଥ୍ରେଟ୍ ବି ଦଉଛନ୍ତି, ଧମକ ଚେତାବନୀ ବି ଦଉଛନ୍ତି ଇରାନକୁ। ଆଜି ବି ମଙ୍ଗଳବାର ଡେଡଲାଇନ୍ ଦିଆଯାଇଛି, ଯଦି ମଙ୍ଗଳବାର ସୁଦ୍ଧା ସ୍ୱାଭାବିକ ନ କରୁଛ ହରମୁଜ ପ୍ରଣାଳୀକୁ, ତାହେଲେ ଶକ୍ତି କେନ୍ଦ୍ର ଗୁଡ଼ିକରେ, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଉପରେ ଆଟାକ୍ କରାଯିବ। ଗୋଟେ ପଟେ ଆଲୋଚନା, ଗୋଟେ ପଟେ ଥ୍ରେଟ୍। ଏ ଟକ୍ ଭର୍ସେସ୍ ଥ୍ରେଟ୍କୁ ଆପଣ କେମିତି ଦେଖୁଛନ୍ତି ସାର୍?
ଏଇଟାକୁ କୁହାଯାଏ old policy of carrot and stick। କିନ୍ତୁ ଏଥିରୁ ମୁଁ ଆପଣଙ୍କୁ କହି ରଖେ ଯେ ହରମୁଜ ପ୍ରଣାଳୀ ଖୋଲା ରଖିବା କେବେ ବି ଅବଜେକ୍ଟିଭ ନୁହେଁ। ଅବଜେକ୍ଟିଭ ହଉଛି ଇରାନକୁ ଡେସିମେଟ୍ କରିବା, ଯୋଉଟା କି ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ଅବଜେକ୍ଟିଭ। ବେଞ୍ଜାମିନ ନେତନ୍ୟାହୁ କ୍ଲିୟର ଟର୍ମସରେ କହିଛନ୍ତି, "Our objective is to crush Iran." And ତାକୁ ସପୋର୍ଟ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, "We will send Iran to stone ages." ଏଇଟାର କଣ ପ୍ରୟୋଜନୀୟତା ରହିଛି? ଯଦି ପରମାଣୁ ନିରସ୍ତ୍ରୀକରଣ ଯଦି ଅବଜେକ୍ଟିଭ ଥିଲା, ତାହେଲେ JCPOA, ଯୋଉ Joint Comprehensive Plan of Action କରାଯାଇଥିଲା ବାଇ ବାରାକ ଓବାମା, ସେଇଟା ସବୁଠାରୁ ଇଫେକ୍ଟିଭ ଥିଲା ଇରାନକୁ ପରମାଣୁ ନିରସ୍ତ୍ରୀକରଣ ଷ୍ଟେଜରେ ରଖିବା ପାଇଁ। ତେଣୁ ସେଇଟାକୁ କାହିଁକି ଖାରିଜ କରାଗଲା? ଡୋନାଲ୍ଡ ଟ୍ରମ୍ପ କାହିଁକି ଇମ୍ପୋଜ କଲେ ଇରାନ ଉପରେ ସାଙ୍କସନ? ଅବଜେକ୍ଟିଭ ହଉଛି ଏହା, ଇରାନକୁ ଦୁର୍ବଳ କରିବା ଏବଂ ଇରାନକୁ ଦୁର୍ବଳ କରିବାର ମାନେ ପାଲେଷ୍ଟାଇନର ଯୋଉ କଜଟା ଉଠୁଛି, ସେ କଜଟାକୁ ସବୁଦିନ ପାଇଁ ସାଇଡ ଲାଇନ କରିଦେବା ଏବଂ ପାଲେଷ୍ଟାଇନିଆନ ଜାଗାରେ ଇସ୍ରାଏଲ ଷ୍ଟେଟର ପ୍ରତିଷ୍ଠା କରିବା। ଏଇଟାକୁ ଏଣ୍ଟାୟାର ଇସଲାମିକ ୱାର୍ଲଡ ଅପୋଜ କରେ, ଯୋଉଟାର ପୁରୋଧା ସାଜିଛି ଇରାନ। ତା ସହିତ କୌଣସି ପ୍ରକାର ମସୁଧା ନ କରି, କୌଣସି ପ୍ରକାର କମ୍ପ୍ରମାଇଜ ନ କରି ବେଞ୍ଜାମିନ ନେତନ୍ୟାହୁ ଯୋଉ ଅବଜେକ୍ଟିଭ ନେଇଛନ୍ତି କି ଆମେ ଇରାନକୁ ଧମକେଇ, ଇରାନକୁ ଡରେଇ, ଇରାନକୁ ମାରି, ଇରାନକୁ ଏତେ ଦୁର୍ବଳ କରିଦେବୁ ଯେ ସିଏ ଆଉ ପାଲେଷ୍ଟାଇନ କଜକୁ
କିନ୍ତୁ ସାର୍, ଇରାନ ଲଗାତାର ଦେଖନ୍ତୁ, ଗୋଟେ ଫେଜ୍ର ଆଲୋଚନା ତ ବିଫଳ ହେଲା। ଏବେ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ, ଆଜି ପୁଣି ଗୋଟେ ଡେଡଲାଇନ୍ ସରୁଛି, 45 ଦିନର ସିଜଫାୟାର କଥା ଚାଲୁଛି, ଯୋଉଠି ଆଉ ଗୋଟେ ଫେଜ୍ର ଆଲୋଚନା ଚାଲିଛି। ଯଦି ଇରାନ ଲଗାତାର ସର୍ତ୍ତରେ ରାଜି ନ ହୁଏ ଏବଂ ଆମେ ଏ ସିଜଫାୟାର ହଉ ବା ବାକି ସର୍ତ୍ତ ହଉ, ସେଥିରେ ରାଜି ନ ହେଉଛି ଏବଂ ଇଏ ଆଲୋଚନା ବିଫଳ ହେଉଛି, ଆମେ ଗୋଟେ ଫୁଲ୍ ସ୍କେଲ୍ ରିଜନାଲ ୱାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ କି?
ୟେସ୍, ଆମେ ଅଲରେଡି ଗୋଟେ ଫୁଲ ସ୍କେଲ ରିଜନାଲ ୱାରରେ ଅଛୁ। ୟା ପରେ ୟାର ଇଣ୍ଟେନ୍ସିଟି ବଢିବ, କାରଣ ଇରାନ ପାଖରେ ଡିଫେନ୍ସିଭ ମେକାନିଜିମ ନଥିବା ହେତୁ, ଇଫେକ୍ଟିଭ ଡିଫେନ୍ସିଭ ମେକାନିଜିମ ନଥିବା ହେତୁ ଭେରି ଲେଜିଟିମେଟଲି ଇରାନ ତାର ଅଫେନ୍ସିଭ କ୍ୟାପାବିଲିଟି କି ହିଁ ୟୁଜ କରିବ in order to pose some kind of deterrence। ଆଉ ଏଇଟା ବି କାମ କରୁଛି। ଦେଖନ୍ତୁ, ଏଇ ଯୋଉ ପୋଷ୍ଟପୋନ କରାଯାଉଛି ଆଟାକ୍, ଏଇଥିପାଇଁ ପୋଷ୍ଟପୋନ ହେଇ ଚାଲିଛି କାରଣ ଇରାନ ଇଫେକ୍ଟିଭଲି ଡେଟରାନ୍ସର ଧମକ ଦଉଛି। ଯୋଉ ଗୋଟେ ବ୍ରିଜ ଉଡେଇ ଦିଆଗଲା ଇରାନର, ତାପରେ ଇରାନ କହିଲା ମୁଁ ଆଠଟା ବ୍ରିଜ ଉଡେଇ ଦେବି। ତାପରେ ଇରାନକୁ କୁହାଗଲା କି ଆମେ ତମର ପାୱାର ପ୍ଲାଣ୍ଟକୁ ଆଟାକ୍ କରିବୁ। ଇରାନ କହିଲା ଆମେ ବି ପାୱାର ପ୍ଲାଣ୍ଟକୁ ଆଟାକ୍ କରିବୁ। ସୋ ଏଇ ଡେଟରେନ୍ସ ପୋସ୍ଚରିଂ ପାଇଁ ହିଁ ବର୍ତ୍ତମାନ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ପୋଷ୍ଟପୋନ କରିଛନ୍ତି। କିନ୍ତୁ I can be very sure of it, କାରଣ ଏଇ 45 ଡେଜ୍ର ଅଲ୍ଟିମେଟ୍ ସିଜ୍ ଫାୟାରକୁ ଇରାନ କେବେ ବି ମାନିବନି। ଅନଲେସ୍ ଆମେରିକା ଗୋଟେ ଅଫ୍ ରାମ୍ପ ନଉଛି, ଇରାନ କେବେ ବି ଏଇ ସିଜ୍ ଫାୟାରକୁ ମାନିବନି। ଏବଂ ବୁଧବାର ସକାଳ 6:30 ପରେ ଆମେରିକା ଏବଂ ଇସ୍ରାଏଲ ବାଧ୍ୟ ହେବେ ଟୁ ଲଞ୍ଚ ଅପରେସନ, ଯାହା ସେମାନେ ପ୍ରମିସ କରିଛନ୍ତି। ନହେଲେ they will have face loss ଏବଂ ଇରାନ will emerge ଭିକ୍ଟୋରିୟସ୍, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଚାହାନ୍ତିନି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ବିଡ଼ମ୍ବନା ହଉଛି, ଯଦି ବା ସେ ଆଉ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି, he is kind of prison trapped by Benjamin Netanyahu। ତେଣୁ ତାଙ୍କର ଏଇ ବିଡ଼ମ୍ବନାଟା ଭେରି କ୍ଲିୟରଲି ଭିଜିବଲ। ଯୋଉ ଏକ୍ସପ୍ଲିଟିଭ ସେ ୟୁଜ କରିଛନ୍ତି, ଭେରି ବ୍ୟାଡ ଲାଙ୍ଗୁଏଜ ଇରାନ ଉପରେ, ସେଇଟା କେବେ ବି କୌଣସି ଷ୍ଟେଟ୍ସମ୍ୟାନର ଲାଙ୍ଗୁଏଜ ନୁହେଁ। That is the language of somebody who is thoroughly disillusioned, frustrated and disoriented। ତେଣୁ he is a lunatic person।
ଠିକ ଅଛି ସାର୍, ଆମେ ଆସୁଛୁ, ଆଲୋଚନା କରିବୁ ବାକି। ଯେତେବେଳେ 45 ଦିନର ସିଜ୍ ଫାୟାର କଥା କୁହାଯାଉଛି, ବାଗଡୋର ଆଲୋଚନା ଚାଲୁଛି ଆଞ୍ଚଳିକ ଶକ୍ତିଙ୍କୁ ନେଇକି, ସେ ଭିତରେ ଆଲୋଚନା ସଫଳ ହେବ କି? ସାର୍, ମୁଁ ଆଉ ଗୋଟିଏ ରଣନୀତିକୁ ନେଇକି ଇରାନର ଆଲୋଚନା କରିବି। ଏବେ ଦେଖୁଛୁ କି ଇରାନ ଇରାକ ସହିତ ଜଡ଼ିତ ଜାହାଜ ଗୁଡ଼ିକ ଛାଡ଼ି ଦେଉଛି। ତ ଇରାନର ଇଏ ରଣନୀତି କେମିତି କି ଯୋଉଠି ପାଶ୍ଚାତ୍ୟ ଦେଶ ଗୁଡ଼ିକର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି, ତାର ସହଯୋଗୀକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି, ବିଶ୍ୱସ୍ତରରେ ଯୋଉ ମେଣ୍ଟ ଗୁଡ଼ିକ ରହିଛି ସେ ମେଣ୍ଟ ଭିତରେ ବିଭାଜନ ସୃଷ୍ଟି କରିବାର ଏ ନୂଆ ରଣନୀତି ତେହେରାନର?
ନୋ, ତେହେରାନ ଯୋଉ ପଲିସିଟା ରଖିଛି ରିଗାର୍ଡିଂ ହରମୁଜ, ଏଇଟା ଗୋଟେ ଇଭଲ୍ଭ ପଲିସି। ପଲିସିଟା କୋଉଠି ଇଭଲ୍ଭ କଲା? ଯେଉଁ ଦିନ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଅଲ୍ଟିମେଟମ ଦେଲେ କି 48 ଆୱାର୍ସ ଭିତରେ ହରମୁଜକୁ ଖୋଲ, ନହେଲେ we will attack your power plant। ତାପରେ Iran for the first time ଏଇ ହରମୁଜ ଉପରେ ନିଜର ସଭରେଣ୍ଟି ଜାହିର କଲା। ଏଇ ସଭରେଣ୍ଟି ଜାହିର କଲା ପରେ ତାପରେ ସେ ଗୋଟେ ପ୍ରିନ୍ସିପଲ ଡିସାଇଡ କଲା କି କେମିତି ହରମୁଜକୁ ସେ ଅପରେଟ କରିବ, ଆଣ୍ଡ ଭେରି କ୍ଲିୟର ଟର୍ମସ କି ସବୁ କଣ୍ଟ୍ରି ପାଇଁ Hormuz process is open except for our enemies, and Iraq as a country is not Iran's enemy। ବର୍ତ୍ତମାନର ପରିସ୍ଥିତିରେ ଇରାକରେ ବୋଧହୁଏ more Iranian supporter groups are there than American supporters। ତେଣୁ Iraq as a country is not Iran's enemy। ଏବଂ ଇରାକରେ ଯଦି ବି ଏୟାର ବେସ୍ ରହିଛି, ଆମେ ମିଲିଟାରୀ ବେସ୍ ରହିଛି, କୌଣସି ବି ଆଟାକ୍ ବର୍ତ୍ତମାନ ସୁଦ୍ଧା ଇରାକରୁ ଅପରେଟ କରୁନି ଏଗେନଷ୍ଟ ଇଣ୍ଡିଆ, ଏଗେନଷ୍ଟ ଇରାନ। ସେଇଥିପାଇଁ ଇରାନ ଇରାକ ଉପରେ ଯାହା ବି ଆଟାକ୍ କରୁଛି, only on the embassy, American embassy। କିନ୍ତୁ ଅନ୍ୟାନ୍ୟ ଯୋଉ ଗଲ୍ଫ ରାଷ୍ଟ୍ର ରହିଛନ୍ତି, ତାର ସବୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଇରାନ ଆଟାକ୍ କରୁଛି।
କ୍ରୁଡ୍ ଅଏଲ 111, 114 ପାଖାପାଖି ଡଲାର ଗଲାଣି। ତ ଖୁବ୍ ଶୀଘ୍ର ଆଶଙ୍କା ଇଏ ବି କରାଯାଉଛି କି 130 ପର୍ଯ୍ୟନ୍ତ ବ୍ୟାରେଲ ପିଛା ଯାଇପାରେ ଡଲାର। ଇଏ ଗ୍ଲୋବାଲ ଇକୋନୋମି ଏମିତି ସ୍ଥିତିରେ କେତେ ଦିନ ସଷ୍ଟେନ୍ କରିବ, ନା ଖୁବ୍ ଶୀଘ୍ର ଗୋଟେ ଗ୍ଲୋବାଲ ରିସେସନ ଆଡ଼କୁ ଆମେ ଗତି କରୁଛୁ?
ପ୍ଲିଜ ଅଣ୍ଡରଷ୍ଟାଣ୍ଡ କି Hormuz blockage is not responsible ଖାଲି। ଯଦି ହରମୁଜ ବି ଆଜି ଖୋଲି ଦିଆଯାଏ, କିନ୍ତୁ ଏଇ ଧରଣର କନଫ୍ଲିକ୍ଟ ଯଦି ଲାଗି ରୁହେ, ତାହେଲେ in 15 to 20 days time entire ଗଲ୍ଫରେ ଆଉ କୌଣସି ଅଏଲ ରହିବନି ରପ୍ତାନୀ କରିବା ପାଇଁ। କଥାଟା ହଉଛି, ଯଦି ଅସ୍ଥିରତା ଲାଗି ରୁହେ ଗଲ୍ଫ ରିଜିୟନରେ, ଅଏଲ ପ୍ରଡକ୍ସନ ହିଁ ରହିବନି। ଫର ଆନ୍ ଏକ୍ଜାମ୍ପଲ, ଯୋଉ ନ୍ୟାଚୁରାଲ ଗ୍ୟାସ୍ ପ୍ଲାଣ୍ଟ ରହିଛି କତାରରେ, ତା ଉପରେ ଯୋଉ ଆଟାକ୍ ହେଇଛି, କାଉଣ୍ଟର ଆଟାକ୍ କରିଛି ଇରାନ, ତାକୁ ହେଲା ପୁଣି ଅପରେସନାଲାଇଜ କରିବା ପାଇଁ 5 ଇୟର୍ସ ଟାଇମ ଲାଗିବ। ସେଇଭଳି ବାହାରିନ, କୁଏତ ଏବଂ ଅନ୍ୟାନ୍ୟ ଜାଗାରେ ଯୋଉ ଅଏଲ ଫିଲ୍ଡ ଉପରେ ଆଟାକ୍ ହଉଛି, ଯଦି ଏଣ୍ଟାୟାର ରିଜିୟନର ଅଏଲ ପ୍ରଡକ୍ସନ ହିଁ ବନ୍ଦ ହେଇଯାଏ, ଆପଣଙ୍କର ହରମୁଜ ପ୍ରଣାଳୀ ଖୋଲା ଥିଲେ କେତେ, ନଥିଲେ କେତେ? ଯଦି 20% production of oil ବନ୍ଦ ହେଇଯାଏ, ତାହେଲେ ଆପଣ ଆଣିବେ ବା କଣ? ତେଣୁ ୱାନ୍ ହାଜ ଟୁ ଏଇ ଯୋଉ ମିସପ୍ଲେସ୍ ନାରେଟିଭଟାକୁ ଆମକୁ ଟିକେ କରେକ୍ଟ କରିବା ପାଇଁ ପଡିବ ଯେ ହରମୁଜଟା ବନ୍ଦ ବୋଲି 20% oil is out of market। No, 20% oil is out of the market because West Asia is troubled। Waste ଏସିଆରେ ବର୍ତ୍ତମାନ ସଙ୍କଟ ବା ୱେଷ୍ଟ ଏସିଆରେ ବର୍ତ୍ତମାନ ଅସ୍ଥିରତା ରହିଛି। ୱେଷ୍ଟ ଏସିଆରେ ଅସ୍ଥିରତା କାହିଁକି? Because of Israel ଏବଂ ଆମେରିକାର ଏଇ ମାଇଣ୍ଡଲେସ୍ ୱାର। ଏଇ ମାଇଣ୍ଡଲେସ୍ ୱାର ଯାହାର କୌଣସି ଅବଜେକ୍ଟିଭ ନାହିଁ।
ଆଜିକା ଦିନରେ ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଯାଏ
ଏବେ ସାର୍, ୱାରର ମ୍ୟାଥ୍ସ ଚେଞ୍ଜ ହେଇଯାଇଥିବା, କ୍ୟାଲକୁଲେସନ ପୁରା ଚେଞ୍ଜ ହେଇଯାଇଥିବ। ଆପଣ ଦେଖନ୍ତି କି ଯୋଉ ଉଦ୍ଦେଶ୍ୟ ନେଇକି ଷ୍ଟାର୍ଟ କରିଥିଲେ ଏବଂ ଗୋଟେ ସମୟରେ ଲାଗୁଥିଲା କି ଇରାନ କେତେ ଦିନ ଲଢ଼ିବ ତ ଲଢ଼ିବ, କେମିତି ଲଢ଼ିବ ଏ ଦୁଇଟି ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ସମ୍ମୁଖରେ ଥିଲାବେଳେ, କିନ୍ତୁ ଏବେ ପୁରା ଲାଗୁଛି କି ୱାରର ସ୍ଥିତି ହିଁ ପରିବର୍ତ୍ତନ ହେଇଯାଇଛି। ଯେବେ ଏମିତି ଲାଗୁଛି ଯେମିତି ଏବେ ୱାର ଇରାନ ହ୍ୟାଣ୍ଡରେ ରହିଛି।
ସେଇଥିପାଇଁ ତ କହୁଛି, because ଯୋଉ ୱାରଟା ଷ୍ଟାର୍ଟ କରାଯାଇଥିଲା, ଯୋଉଟା ହିଡେନ୍ ଅବଜେକ୍ଟିଭ, ସେଇଟା କେବେ କୁହାଗଲାନି। ହିଡେନ୍ ଅବଜେକ୍ଟିଭଟା ହଉଛି ଯୋଉଟା ମୁଁ କହିଲି, ସେଟା ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର agenda to decimate Iran to a condition ଯୋଉଠିକି 50 ବର୍ଷ ଲାଗିବ ଇରାନକୁ ନିଜ ଗୋଡରେ ଠିଆ ହେବା ପାଇଁ। କିନ୍ତୁ ସେଇଟାକୁ ନ କହିକିରି ଯୋଉ ଆଳ ଦେଖାଗଲା କି ଇରାନର ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ, ଇରାନର ମିସାଇଲ ପ୍ରୋଗ୍ରାମ, ଇରାନର ରିଜିମର atrocities against its own people, ଯଦି ସେଇଗୁଡ଼ା ଆକ୍ଚୁଆଲି କାରଣ ଥିଲା, ସେଗୁଡ଼ା ସବୁ ତ ଗୋଟେ ସପ୍ତାହରେ ଏଲିମିନେଟେଡ୍ ହେଇଗଲାଣି। ତାପରେ ଆଉ କଣ୍ଟିନ୍ୟୁ କରିବାର, ଯୁଦ୍ଧ କଣ୍ଟିନ୍ୟୁ କରିବାର କୌଣସି ଯୌକ୍ତିକତା ନାହିଁ। ତେଣୁ ଏଇଟା ହିଁ ହେଉଛି ବିଡ଼ମ୍ବନା ଡୋନାଲ୍ଡ ଟ୍ରମ୍ପଙ୍କର ଯେ ସେ ବେଞ୍ଜାମିନ ନେତନ୍ୟାହୁଙ୍କର ହିଡେନ୍ ଆଜେଣ୍ଡାକୁ ପ୍ରମୋଟ କରିବା ପାଇଁ ଯାଇ ସେ ବିଶ୍ୱ ଦରବାରରେ ନିଜକୁ as a fool, a liar ଭଳି ପ୍ରମାଣିତ କରିବା ପରେ ବି ତାଙ୍କର କି କମ୍ପଲସନ ଯେ ସେ ବେଞ୍ଜାମିନ ନେତନ୍ୟାହୁଙ୍କର କଥାକୁ ଏଡ଼େଇ ଦେଇ ପାରୁନାହାନ୍ତି। ଆମେ ଯଦି ଯୋଉମାନେ ବି ଶୁଣିଥିବେ ଡୋନାଲ୍ଡ ଟ୍ରମ୍ପଙ୍କର 28 ଫେବୃଆରୀର ପ୍ରେସ୍ ବିଜ୍ଞପ୍ତି, ସେଥିରେ ସେ କ୍ଲିୟରଲି କହୁଛନ୍ତି, ଯେତେବେଳେ ଆୟତୋଲା ଅଲି ଖମେନିଙ୍କୁ ସେମାନେ ନିହତ କଲେ, ତାପରେ ସେ କହୁଛନ୍ତି ଯେ
ଏବେ ସ୍ଥିତିରେ ସାର୍ ଆପଣ ଦେଖୁନାହାନ୍ତି କି ଡୋନାଲ୍ଡ ଟ୍ରମ୍ପ, ଆମେରିକା ବହୁତ ଗ୍ଲୋବାଲ ପ୍ରେସର ଉପରେ ରହିଛି, ଇଣ୍ଟରନ୍ୟାସନାଲ ପ୍ରେସର ବି ବହୁତ ରହୁଛି?
ୟେସ୍, କିନ୍ତୁ ସେଇ କଥା ମୁଁ କହୁଛି ଯେ ଡୋନାଲ୍ଡ ଟ୍ରମ୍ପ 28 ଫେବୃଆରୀରେ କହିଲେ ଯେ ରିଜିମ୍ ଚେଞ୍ଜ କରିବା ଆମର ହଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ 4-5 ଦିନ ତଳେ କହିଲେ କି ରିଜିମ୍ ଚେଞ୍ଜ ଆମର ଲକ୍ଷ୍ୟ ବୋଲି ଆମେ କେବେ କହି ହିଁ ନାହୁଁ। ମାନେ this statement is ridiculous.
ମଝିରେ ଖାର୍ଗ ଦ୍ୱୀପ ବି କଥା ବି ସାର୍ କହିଲେ। ତ ଏଇ ଯୁଦ୍ଧ ଭିତରେ ବହୁତ ବହୁତ ଗୁଡେ ଷ୍ଟେଟମେଣ୍ଟ ଯୋଉଟା ଆମେରିକା ରାଷ୍ଟ୍ରପତି ଦେଇ ସାରିଲେଣି, ସେଟାକୁ ନିଜେ ହିଁ କଣ୍ଟ୍ରାଡିକ୍ଟ କରୁଛନ୍ତି।
କାହିଁକି ସେଭଳି ହଉଛି? କାହିଁକି ନା hidden agenda is hidden. They are not opening of the agenda. Agenda is to decimate Iran. ସେଇଥିପାଇଁ ତାଙ୍କ କ୍ୟାବିନେଟରେ ଯିଏ ବି ତାଙ୍କ ପ୍ରୋଜେକ୍ଟକୁ ଅପୋଜ କରିଛି, ସେମାନଙ୍କୁ ରାସ୍ତା ଦେଖେଇ ଦିଆଯାଇଛି, ବାହାର ରାସ୍ତା ଦେଖେଇ ଦିଆଯାଇଛି। ଇଭେନ୍ ପିଟ୍ ହେଗସେଥକୁ ବି ଧମକ ଦିଆଯାଇଛି କି ତମେ ଯଦି ସପୋର୍ଟ ନ କର, ତମକୁ ବି ଏକ୍ଜିଟ୍ କରିଦିଆଯିବ। Pam Bondi is out, the internal security secretary is out, many ଯୋଉମାନେ ବି ଡୋନାଲ୍ଡ ଟ୍ରମ୍ପକୁ ଟିକେ ବି ରାସନାଲ କଥା କହିଛନ୍ତି, ସେମାନେ ଅଲ୍ ଆର୍ ଆଉଟ୍। ତାପରେ ଗୋଟେ କନସେନସସ୍ ଡେଭଲପ କରାଯାଇଛି କି ଇରାନର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ଆଟାକ୍ କରିବା is ଲେଜିଟିମେଟ୍। କୋଉ ଇଣ୍ଟରନ୍ୟାସନାଲ ଲରେ ଲେଜିଟିମେଟ୍, ଅନଲେସ୍ ଗୋଟେ ଦେଶକୁ ଟୋଟାଲି ଓବ୍ଲିଟରେଟ୍ କରିଦେବାର ପ୍ଲାନିଂ କରାଯାଇଛି? ସେଇଟା ହିଁ ହେଉଛି ଇସ୍ରାଏଲ ପ୍ଲାନ୍ that Iran
ୟା ଭିତରେ ଆପଣ କଣ ସ୍ପେକୁଲେଟ୍ କରୁଛନ୍ତି କି ଆଉ ଯୁଦ୍ଧ କେତେ ଦିନ ଚାଲିପାରେ? ଗ୍ରାଉଣ୍ଡ ପ୍ରେସର ବି ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି, ମିଲିଟାରୀ ପ୍ରେସର ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟା ଭିତରେ ଇରାନ ମୁଣ୍ଡ ନୁଆଇବ ନା ଇଏ କେତେ ଦିନ ଚାଲିବ ଆହୁରି ଯୁଦ୍ଧ? ଆପଣଙ୍କ ସ୍ପେକୁଲେସନ କଣ କହୁଛି କି କୋଉଟା ଟର୍ଣ୍ଣିଂ ପଏଣ୍ଟ ହେଇପାରେ ଏବେ ସମୟରେ ଯୁଦ୍ଧର?
ଗୋଟେ ଜିନିଷ ଆପଣମାନଙ୍କ ଟିଭି ଚ୍ୟାନେଲରେ ଦେଖାଯାଉ ନାହିଁ, ଯୋଉଟା କି I have the news. ଇସ୍ରାଏଲରେ ବର୍ତ୍ତମାନ ପ୍ରବଳ ବିରୋଧିତା
ଆମେରିକାର ବି ସାର୍ ବିରୋଧ ହୋଇଛି।
No, Israel, basically Israel, ଏଟା ଆଜେଣ୍ଡା ହଉଛି ଇସ୍ରାଏଲ। ବେଞ୍ଜାମିନ ନେତନ୍ୟାହୁଙ୍କ ଲିଡରସିପ ଉପରେ ପ୍ରବଳ କ୍ୱେଶ୍ଚନ ମାର୍କ ବର୍ତ୍ତମାନ। ଆଉ ଏଇ ଯୋଉ ଆଜେଣ୍ଡା ବେଞ୍ଜାମିନ ନେତନ୍ୟାହୁ ଚଲେଇଛନ୍ତି, ଏଇଥିପାଇଁ ଚଲେଇଛନ୍ତି, he is a highly corrupt man. ତାଙ୍କ ଉପରେ ଏତେ ଚାପ, ଯଦି ସେ ଇଲେକ୍ସନ ହାରିବେ, he will be behind the bars. ତେଣୁ ସେ ଗୋଟେ ନାରେଟିଭ ତିଆରି କରିଛନ୍ତି। ଏ ୱାରରେ ତାଙ୍କର ଭିକ୍ଟ୍ରି ଦରକାର ନାହିଁ। He wants perpetuation of this conflict so that he can remain in power, elections can be postponed in Israel, and ତାଙ୍କ political future will remain secured. ସେଇଟା ହିଁ ହେଉଛି ଏଇଟାର ଅରିଜିନାଲ କାରଣ। ଆଉ ଯେପର୍ଯ୍ୟନ୍ତ ସେଇ ଅବଜେକ୍ଟିଭ ଜୀବିତ ଅଛି, ଇରାନ ସହିତ war will continue and it will be a protracted war. କାରଣ ଏହାର ଗୋଟେ ବିରାଟ ହିଷ୍ଟୋରିକାଲ କଣ୍ଟେକ୍ସଟ ରହିଛି। ଇଏ ୱାର ପ୍ରକୃତ ପକ୍ଷେ ଆରମ୍ଭ କରାଯାଇଛି by Pope Urban the Second in the year 1095 with the First Crusade. ତେଣୁ ଏ ୱାର ଏବେ ସରିବାର ନାହିଁ। The only time it will end is with the establishment of the state of Palestine. ଯେବେ ଷ୍ଟେଟ୍ ଅଫ୍ ପାଲେଷ୍ଟାଇନ୍ ଏଷ୍ଟାବ୍ଲିଶ ହେବ, ସେବେ ଏଇ ଯୁଦ୍ଧର ପରିସମାପ୍ତି ଘଟିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହେଇଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କି ବାସ୍ତବରେ ଯୁଦ୍ଧ କେବେ ନିଷ୍କର୍ଷରେ, ଇଏ ଆଲୋଚନା ନିଷ୍କର୍ଷ ଆଡ଼କୁ ଯାଉଛି ନା ଇରାନ ବାରମ୍ବାର ଡେଡଲାଇନ୍ ସତ୍ତ୍ୱେ କୌଣସି ଚାପ ଆଗରେ ମୁଣ୍ଡ ନୁଆଇବ, ଏ ପୁରା ସ୍ଥିତି ସ୍ୱାଭାବିକ ହେବ ନା ଗୋଟେ ଦୀର୍ଘକାଳୀନ ଯୁଦ୍ଧ ଆଡ଼କୁ ଆମେ ଯାଉଛୁ ଏବଂ ଏ ଯୁଦ୍ଧ ଆହୁରି ଅଧିକ ଇଣ୍ଟେନ୍ସିଫାଏ ହେବ ସମୟ ଗଡ଼ିବା ସହିତ। ସମୟ କହିବା ସମୟ ଅଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।